ନମସ୍କାର ଦର୍ଶକ ବନ୍ଧୁ, ଅପରାଧ ଉପରେ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଜାଣିବା ଚନ୍ଦ୍ରସେନା କିଏ, କ'ଣ ଥିଲା ଚନ୍ଦ୍ରସେନାଙ୍କ ପୂର୍ବଜନ୍ମ, କାହିଁକି ଏବଂ କିଏ ଚନ୍ଦ୍ରସେନାଙ୍କୁ ନପୁଂସକ ହେବାର ଅଭିଶାପ ଦେଇଥିଲେ। ତେବେ ଆସନ୍ତୁ ଜାଣିବା ଆଜିର ଶେଫାଳିରେ ଆଉ ଏକ ଅଭିଶପ୍ତ ଜୀବନ ବିଷୟରେ। କେଉଁ ଅଭିଶାପ ପାଇଁ ଚନ୍ଦ୍ରସେନା ନପୁଂସକ ହେଲେ? ରାଧାକୃଷ୍ଣଙ୍କ ପ୍ରେମକୁ ଅପ୍ରାକୃତିକ, ଚିରନ୍ତନ, ଶାଶ୍ୱତ ବୋଲି ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କୁହାଯାଏ କି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମାର ପ୍ରତୀକ, ରାଧା ହେଉଛନ୍ତି ଗୋଟିଏ ଆତ୍ମା ପ୍ରତୀକ। ବୈଷ୍ଣବ ଶାସ୍ତ୍ର ମତରେ ସୃଷ୍ଟି ପୂର୍ବେ ରାସମଣ୍ଡଳସ୍ଥ ପରମାତ୍ମା ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରର ବାମ ଭାଗରୁ ଅପରୂପ ଶୋଭା ସମ୍ପନ୍ନା ଦେବୀ ମହାଲକ୍ଷ୍ମୀ ଓ ଦକ୍ଷିଣାଂଶରୁ ପ୍ରେମମୟୀ ଶ୍ରୀରାଧାଙ୍କର ଉତ୍ପତ୍ତି ହୋଇଥିଲା। ଚତୁର୍ଭୁଜ ନାରାୟଣ ଲକ୍ଷ୍ମୀଙ୍କୁ ଗ୍ରହଣ କରି ଲକ୍ଷ୍ମୀକାନ୍ତ ନାମ ଧାରଣ କରିଥିବା ବେଳେ ଦ୍ୱିଭୁଜ ଶ୍ରୀକୃଷ୍ଣ ପ୍ରେମମୟୀ ରାଧାଙ୍କୁ ଗ୍ରହଣ କରି ରାଧାକାନ୍ତ ରୂପେ ପ୍ରସିଦ୍ଧ ହେଲେ। ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ନିତ୍ୟ ରାସସ୍ଥଳୀ ହେଉଛି ଗୋଲକଧାମ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ରାଧା କିଏ, ରାଧା ଚନ୍ଦ୍ରସେନାଙ୍କୁ କାହିଁକି ବିବାହ କଲେ, ଚନ୍ଦ୍ରସେନାଙ୍କୁ ବିବାହ ପରେ ବି ରାଧା କାହିଁକି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ପାଗଳିନୀ ଥିଲେ। ପଞ୍ଚସଖା ସାଧକ କବି ଯଶୋବନ୍ତ ଦାସ ତାଙ୍କର ପ୍ରେମଭକ୍ତି ବ୍ରହ୍ମଗୀତାରେ ଏନେଇ ଏକ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଯଶୋବନ୍ତ ଦାସଙ୍କ ମତରେ ରାଧା ଓ ନିତ୍ୟ ରାଧା ଦୁହେଁ ଭିନ୍ନ। ଯେତେବେଳେ ନିତ୍ୟ ରାଧାଙ୍କ ସ୍ୟଦ ବିନ୍ଦୁ କ୍ଷୀର ସାଗରରେ ପଡ଼ିଲା, ସେଥିରୁ ନୀଳ କନ୍ୟାଟିଏ ଜନ୍ମ ହେଲା। ବରୁଣଦେବ ସେଇ ନୀଳ କନ୍ୟାକୁ ଦେଖି ଜାଣିଲେ ଯେ କନ୍ୟା ଜଣକ ଭଗବାନ ବିଷ୍ଣୁଙ୍କ ପାଇଁ ଜନ୍ମ ଗ୍ରହଣ କରିଛନ୍ତି। ସେଥିପାଇଁ ବରୁଣଦେବ ସେଇ କନ୍ୟାକୁ ନିଜର ପୁତ୍ରୀ ରୂପେ ଲାଳନ ପାଳନ କଲେ। ନୀଳକନ୍ୟା ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ସ୍ୱର୍ଗ ଗଙ୍ଗୋତ୍ରୀରେ ବାଲୁଙ୍କା ପୂଜା କରୁଥାନ୍ତି। ଦିନେ ସ୍ୱର୍ଗ ଗଙ୍ଗୋତ୍ରୀରେ ଆଶ୍ରମ କରିଥିବା ସତ୍ୟନାମଙ୍କ ଋଷିଙ୍କ ନଜର ବାଲୁଙ୍କା ପୂଜା କରୁଥିବା ନୀଳକନ୍ୟାଙ୍କ ଉପରେ ପଡ଼ିଲା। ଋଷି ଜଣଙ୍କ ନୀଳକନ୍ୟାଙ୍କ ରୂପରେ ମୁଗ୍ଧ ହୋଇ ନୀଳକନ୍ୟାଙ୍କୁ ବିବାହ ପାଇଁ ଅନୁରୋଧ କରିଲେ। ଏଥିରେ ନୀଳକନ୍ୟା ଋଷିଙ୍କ ଉପରେ କ୍ରୋଧ ହୋଇ ଋଷିଙ୍କୁ ନପୁଂସକ ହେବାର ଅଭିଶାପ ଦେଲେ। ତଥାପି ଋଷି ଜଣଙ୍କ ନୀଳକନ୍ୟାଙ୍କୁ ପତ୍ନୀ ରୂପରେ ପାଇବା ପାଇଁ ଭଗବାନ ବିଷ୍ଣୁଙ୍କ ପାଖରେ କଠୋର ତପସ୍ୟା କଲେ। ଶେଷରେ ନୀଳକନ୍ୟାକୁ ପତ୍ନୀ ରୂପେ ପାଇବା ପାଇଁ ଭଗବାନ ବିଷ୍ଣୁଙ୍କଠାରୁ ବରପ୍ରାପ୍ତି କଲେ, ଯାହା ଫଳରେ ଗୋଟିଏ ପଟେ ନୀଳକନ୍ୟାଙ୍କ ଅଭିଶାପ, ଅନ୍ୟପଟେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ନେଇ ଦ୍ୱାପର ଯୁଗରେ ସତ୍ୟନାମଙ୍କ ଋଷି ଚନ୍ଦ୍ରସେନା ରୂପରେ ଜନ୍ମ ନେଲେ ଏବଂ ନୀଳକନ୍ୟା ସ୍ୱୟଂ ରାଧା ରୂପରେ ଜନ୍ମ ନେଇଥିଲେ। ଭଗବାନ ବିଷ୍ଣୁଙ୍କଠାରୁ ବର ପାଇ ଚନ୍ଦ୍ରସେନା ରୂପକ ସତ୍ୟ ଋଷି ରାଧାଙ୍କୁ ବିବାହ କରିଥିଲେ ମଧ୍ୟ ନୀଳକନ୍ୟାଙ୍କ ଅଭିଶାପରୁ ନପୁଂସକ ଥିଲେ। ଏହିପରି ଭାବେ ନୀଳକନ୍ୟାଙ୍କ ଅଭିଶାପରୁ ଚନ୍ଦ୍ରସେନା ନପୁଂସକ ହୋଇଥିଲେ ଏବଂ ନୀଳକନ୍ୟା ନିଜର ପୂର୍ବ ଜନ୍ମର ତପସ୍ୟା ଫଳରେ ରାଧା ରୂପରେ ଜନ୍ମ ନେଇ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ସହ ନିତ୍ୟ ଗୋଲକ ଧାମରେ ରାସ ରଚନା କରିଥିଲେ।